ଜାମିନ ନାମଞ୍ଜୁର ହେବା ପରେ ଆର୍ଯ୍ୟନ୍ ଖାନ୍ ଏବେ ବାଛି ନେଇଛନ୍ତି ଧାର୍ମିକ ପୁସ୍ତକର ରାସ୍ତା। ଭାଗବତ ଗୀତାରେ ପାଉଛନ୍ତି ନିଜ ସମସ୍ୟାର ସବୁ ଉତ୍ତର। ଏକଥା କହିଛନ୍ତି ଜେଲର ନିରୀକ୍ଷକ। ଆର୍ଯ୍ୟନ୍ ଖାନଙ୍କର ବେଲ୍ ନାମଞ୍ଜୁର ହୋଇଯିବା ପରେ ଆର୍ଯ୍ୟନ୍ ଖାନ୍ ବହୁତ ଚିନ୍ତିତ ବିବ୍ରତ ରହିଥିଲେ। ଆଉ ଏ ସମୟରେ ଜେଲର ୱାର୍ଡେନ, ଜେଲର କର୍ତ୍ତୃପକ୍ଷ କହିଥିଲେ ଯେ ତାଙ୍କ ଭଳି ପିଲାମାନେ ଜେଲରେ ଥିବା ଲାଇବ୍ରେରୀର ସଦୁପଯୋଗ କରିବାର ଆବଶ୍ୟକତା ରହିଛି। ଆର୍ଥର ରୋଡ୍ ଜେଲରେ ରହିଛି ଏକ ଭଲ ଲାଇବ୍ରେରୀ, ଯେଉଁଠାରେ ଅନେକ ସାରା ପୁସ୍ତକ ବି ରହିଛି। ତେବେ ମୁଖ୍ୟତଃ ଧାର୍ମିକ ପୁସ୍ତକ ରହିଛି ଏହି ଜେଲ୍ ଲାଇବ୍ରେରୀରେ। ଏପର୍ଯ୍ୟନ୍ତ ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ୍ ଖାନ୍ ଧାର୍ମିକ ପୁସ୍ତକ ଏବଂ ରାମ ସୀତାଙ୍କ ଉପରେ ଲେଖାଯାଇଥିବା ଅନେକ ସାରା ପୁସ୍ତକ ପଢ଼ି ସାରିଲେଣି ଏବଂ ତା ସହିତ ଭାଗବତ ଗୀତାର ମଧ୍ୟ ଅଧ୍ୟୟନ କରୁଛନ୍ତି ଆର୍ଯ୍ୟନ୍ ଖାନ୍। ନିଜ ସମସ୍ୟାର ଉତ୍ତର ପାଇପାରୁଛନ୍ତି ବୋଲି ସେ କହିଛନ୍ତି ଜେଲର ନିରୀକ୍ଷକଙ୍କୁ। ଏବଂ ତା ସହିତ ଜେଲରେ ନିୟମ ରହିଛି ଯେ ଯିଏ ଯେତେ ଚାହିଁବ ସେତେ ବହି ପଢ଼ିପାରିବ ଜେଲର ଏହି ଲାଇବ୍ରେରୀ ମଧ୍ୟରେ। ତା ସହିତ ଯଦି କେହି ନିଜ ରିଲେଟିଭଙ୍କ ଠାରୁ ବା ନିଜ ସମ୍ପର୍କୀୟଙ୍କ ଠାରୁ ଜେଲକୁ ବହି ମଗାଇବାକୁ ଚାହିଁବ, ତାହେଲେ ମଧ୍ୟ ବହି ମଗେଇ ପାଠ ପଢ଼ିପାରିବ। ତେବେ ଏପର୍ଯ୍ୟନ୍ତ ଯାଏଁ ଆର୍ଯ୍ୟନ୍ ଖାନ୍ ଭାଗବତ ଗୀତା, ରାମାୟଣର କିଛି ଟୀକା ସହିତ ଲାୟନ୍ସ ଗେଟ୍ ନାମକ ଏକ ବହି ମଧ୍ୟ ପଢ଼ିସାରିଛନ୍ତି। ତେବେ ଆର୍ଯ୍ୟନ୍ ଖାନ୍ ଯେଉଁ କଥା କହିଛନ୍ତି ଜେଲ୍ ନିରୀକ୍ଷକଙ୍କୁ, ଏହି ଭାଗବତ ଗୀତା ପଢ଼ିବା ପରେ ତାଙ୍କୁ ତାଙ୍କ ଜୀବନରେ ଅନେକ ସମସ୍ୟାର ସମାଧାନର ସୂତ୍ର ବି ମିଳିପାରିଛି ଏବଂ ସେ କହିଛନ୍ତି ଜେଲରୁ ବାହାରିବା ପରେ ତାଙ୍କ ଜୀବନକୁ ଏକ ସଦ୍ମାର୍ଗରେ ସେ ବିନିଯୋଗ କରିବେ, ସେ ଭଲ ପିଲା ହେବେ ଏବଂ ତା ସହିତ ଏହି ଡ୍ରଗ୍ସର ରାସ୍ତାରୁ ସବୁଦିନ ପାଇଁ ଦୂରେଇ ଯିବେ। ଜେଲରେ ଏବେ ଆର୍ଯ୍ୟନ୍ ଖାନଙ୍କ ପାଖରେ ସମୟ ହିଁ ସମୟ। ତେବେ ଏ ସମୟକୁ ସେ ନିଶ୍ଚିତ ଏହି ଧାର୍ମିକ ପୁସ୍ତକରେ ବିନିଯୋଗ କରି ସଦୁପଯୋଗ କରୁଛନ୍ତି ଏବଂ ତା ସହିତ ମଧ୍ୟ ଏକ ଭଲ ବ୍ୟକ୍ତିତ୍ୱର ବାର୍ତ୍ତା ବି ଦେଉଛନ୍ତି ଜେଲ୍ ଭିତରେ। ଆର୍ଯ୍ୟନ୍ ଖାନଙ୍କର ଡ୍ରଗ୍ ସବଷ୍ଟାନ୍ସ କେସ୍ରେ NDPS court 30 ତାରିଖ ପର୍ଯ୍ୟନ୍ତ ତାଙ୍କ ବିଚାର ବିଭାଗୀୟ ହାଜତର ସମୟସୀମାକୁ ବଢ଼ାଇ ଦେଇଛି। ଆସନ୍ତା 26 ତାରିଖରେ ତାଙ୍କର ଓକିଲ ପୁନର୍ବାର ବେଲ୍ ପାଇଁ ଆପିଲ୍ କରିବେ ଏବଂ ତା ସହିତ 26 ତାରିଖରେ ଜଣାପଡ଼ିବ ଆର୍ଯ୍ୟନ୍ ଖାନଙ୍କୁ ବେଲ୍ ମିଳୁଛି ନା ଜେଲରେ ସେ 30 ତାରିଖ ପର୍ଯ୍ୟନ୍ତ ରହୁଛନ୍ତି। ତେବେ ଜେଲ୍ କର୍ତ୍ତୃପକ୍ଷ କହିଛନ୍ତି ଆର୍ଯ୍ୟନ୍ ଖାନ୍ ଏହି ବହିଗୁଡ଼ିକ ଅନେକ ସମୟ ଧରି ପଢ଼ୁଛନ୍ତି ଏବଂ ତା ସହିତ ଭିନ୍ନ ଭିନ୍ନ ସ୍ଥାନରେ ବସି ଏହି ବହିଗୁଡ଼ିକ ପଢ଼ି ବୁଝିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ତା ସହିତ ଜେଲ୍ ଭିତରେ ତାଙ୍କ ବ୍ୟବହାର ବହୁତ ହି ଭଲ ରହିଛି ଏବଂ ସେ ସମସ୍ତଙ୍କ କଥା ମଧ୍ୟ ମାନୁଛନ୍ତି। ତେବେ ଦେଖାଯାଉ ଆର୍ଯ୍ୟନ୍ ଖାନଙ୍କୁ ବେଲ୍ ମିଳିପାରୁଛି ନା ନାହିଁ ଏବଂ ଭାଗବତ ଗୀତା, ରାମାୟଣ ତଥା ଅନ୍ୟାନ୍ୟ ବହିରୁ ନିଜ ଜୀବନକୁ ସଦ୍ମାର୍ଗରେ ଦିଗ ଦେଖାଇବା ପାଇଁ ଆର୍ଯ୍ୟନ୍ ଖାନଙ୍କୁ ବାଟ ମିଳିପାରୁଛି ନା ନାହିଁ। Bureau report, Odisha Bhaskar.